କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ମହାସିଂହ ନିକଟରେ 11 କେଭି ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି ଜଣେ 55 ବର୍ଷୀୟ ବ୍ୟକ୍ତି। ମହାସିଂହ ପୁରୁଣା ସାହିର ଉଦ୍ଧବ ବିନ୍ଧାଣୀ ଗଛ ଡାଳ ହାଣୁଥିବା ବେଳେ 11 କେଭି ତାର ସଂସ୍ପର୍ଶରେ ଆସି ଗଛଟି ଜଳିଯିବା ସହିତ ଉଦ୍ଧବ ବିନ୍ଧାଣୀକୁ ମଧ୍ୟ ବିଦ୍ୟୁତ ଆଘାତ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ଉଦ୍ଧବଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ତାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ଏବଂ ପରିବାର ପକ୍ଷରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ପରିବାରର ଜଣଙ୍କୁ ଚାକିରି ଦାବି କରି ମହାସିଂହ ପଞ୍ଚାୟତର ଲୋକ 59 ନମ୍ବର ଜାତୀୟ ରାଜପଥ ଉପରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ବାଲିଗୁଡ଼ାରୁ ଫୁଲବାଣୀ, ବ୍ରହ୍ମପୁର, ଭୁବନେଶ୍ୱର ଯିବାକୁ ଥିବା ଯାତ୍ରୀ ଏବଂ ଗାଡ଼ି ମୋଟର ସବୁ ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ବେଳେ ବିଦ୍ୟୁତ ବିଭାଗ କର୍ମଚାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ଆମ ଗାଁ ଉଦ୍ଧବ ବିନ୍ଧାଣୀ, ସିଏ ଜଙ୍ଗଲକୁ ଆସିଥିଲେ, କିଛି ବିଲକୁ ଆସିଥିଲେ। ସେ ପରେ ହାଣୁଥିଲେ, ମାଟି ହାଣିବା ପରେ ଗଛରେ ଥିଲା, ଗଛରେ ଲାଗିଥିଲା ତ ସେଟା ଝିକି ଦେଲା କରେଣ୍ଟ। ଆଉ ଏତେ ତଳେ କାହିଁକି ୱାର ଦିଆଯାଇଛି? ଉଚ୍ଚତା କରାଯାଇନି।
କ'ଣ ଦାବି କରୁଛନ୍ତି ଆପଣ? କ'ଣ ଦାବି କରୁଛନ୍ତି?
ମୁଁ ମୋର ଦାବି କ୍ଷତିପୂରଣ, ମୋର 10 ଲକ୍ଷ ମୁଁ ଦାବି କରୁଛି।
ଆମେ ରାସ୍ତାରେ ଯେହେତୁ ବାଲିଗୁଡ଼ା ଯାଉଥିଲୁ, ଆମର ଗୋଟେ କାମ ଥିଲା। ଯିବା ସମୟରେ ଆମେ ଦେଖିଲୁ ଗଛରେ ଜଣେ ମାନେ ସାଇଡ଼୍ ହେଇକିରି ପଡ଼ିକିରି ଅଛି। ତାପରେ ଗଛଟା ଜଳି ଯାଉଛି, ଜଳୁଛି, ଆଉ ତାଙ୍କେ ବି ଛଟପଟ ଛଟପଟ ହେଉଛନ୍ତି। ଆମେ ମଧ୍ୟ ବହୁତ ମାନେ ଠେଙ୍ଗାରେ ସେ ୱେରକୁ ମାରି ଦେଖିଲୁ, ଆଉ ପାରିଲୁ ନାହିଁ। ତାପରେ ସେଇଟା ଅଟୋମେଟିକଲି ପଥର ମାରିଲା ପରେ ଛିଡ଼ିଗଲା। ତାପରେ ତାଙ୍କେ ସେଇଟା ଝୁଲିକି ରହିଗଲେ। ଝୁଲିଲା ପରେ ଆମେ ଦମ୍ଭକୂଳକୁ ପୋଲିସ ଷ୍ଟେସନ, ତାପରେ ଇଲେକ୍ଟ୍ରିକ୍ ଅଫିସକୁ ମଧ୍ୟ ଫୋନ୍ କଲୁ। ଫୋନ୍ କଲା ବାଦେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଅଫିସ, ଦମ୍ଭକୂଳ ଗାଡ଼ି ଆଉ ପୋଲିସ ବାଲା ପହଞ୍ଚିଛନ୍ତି। ଇଲେକ୍ଟ୍ରିକ୍ ଅଫିସ ପହଞ୍ଚି ନାହିଁ। ତେଣୁ ଇଲେକ୍ଟ୍ରିକ୍ ବାଲା ଆସିଲେ ଆମେ ରାସ୍ତାଟା ଅବରୋଧ କରିଛୁ, ତାଙ୍କେ ଆସିଲେ ଛାଡ଼ିବୁ ବୋଲି।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।